ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା 7 ତାରିଖ ଦିନ ଭୁବନେଶ୍ୱର ଡିସିପିଙ୍କୁ ନୋଟିସ କରିବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସମନ ଜରିଆରେ ପୋଲିସ ଜଗିଙ୍କୁ ଆୟୋଗ ନିକଟରେ ହାଜର ହେବାକୁ ନୋଟିସ ହେବ। ତେବେ ନୋଟିସର 7 ଦିନ ପରେ ଅର୍ଥାତ୍ 14 ତାରିଖରେ ହାଜର ହେବାକୁ ଜାରି ହେବ ସମନ। ଏନେଇ ସୂଚନା ଦେଇଛନ୍ତି କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ମାମଲାର ଶୁଣାଣି ପାଇଁ ଗତ 2 ତାରିଖରେ ଦିନ ଧାର୍ଯ୍ୟ ହୋଇଥିଲା, ମାତ୍ର ବାରମ୍ବାର ନୋଟିସ ପରେ ଜଗି ପଣ୍ଡା ହାଜର ହୋଇନଥିଲେ, ପ୍ରତିନିଧିଙ୍କୁ ପଠାଇଥିଲେ। ତେବେ ପ୍ରତିନିଧିଙ୍କ ପକ୍ଷ ଗ୍ରହଣ ନ କରି କମିଶନ ଜଗିଙ୍କ ବିରୋଧରେ କଷ୍ଟ ଇମ୍ପୋଜ କରିଥିଲେ। ମାମଲାର ତଦନ୍ତ ଚାଲିଥିବା ବେଳେ ରିପୋର୍ଟ ମାଧ୍ୟମରେ କମିଶନକୁ ଜଣାଇଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ମିଳିପାରୁଛି? ଯେହେତୁ ବାରମ୍ବାର ସମୟ ନଷ୍ଟ କରିଛନ୍ତି କମିଶନଙ୍କ ପୂର୍ବରୁ ମଧ୍ୟ ୟାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ କମିଶନ ଏବଂ କଷ୍ଟ ଇମ୍ପୋଜ କରିଥିଲେ, ଅଡୁଆ ବଢିଛି ଜଗିଙ୍କ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଭୁବନେଶ୍ୱରର ବହୁଚର୍ଚ୍ଚିତ ଯେଉଁ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ ଓଟିଭିର ଏମ୍ଡି ଜଗି ମଙ୍ଗତ ପଣ୍ଡା ଯେଉଁ ସହଯୋଗ କରୁନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ଅଡ଼ୁଆ ବଢ଼ିଛି। ଆଉ ଯଦି କହିବା, ତଦନ୍ତ ମଧ୍ୟ ଆଗକୁ ବଢ଼ିପାରୁନାହିଁ। ସେପଟେ ଏଇ ଯେଉଁ ଘଟଣାକୁ ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ସହଯୋଗ କରୁନାହାନ୍ତି ଜଗି ପଣ୍ଡା, ସେଥିପାଇଁ କୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି ଯେଉଁ ଶିଥିଳତା ଅଛି କ୍ରାଇମବ୍ରାଞ୍ଚର ତଦନ୍ତରେ। ସେଥିପାଇଁ ଆସନ୍ତା 16 ତାରିଖ ଡେଡ଼ଲାଇନ୍ ରଖାଯାଇଛି। ଗତ 2 ତାରିଖ ଦିନ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପକ୍ଷରୁ ଯଦିଓ ଶୁଣାଣି ହେବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା, ସେଇଦିନ ମଧ୍ୟ ଜଗି ମଙ୍ଗତ ପଣ୍ଡା ଆସିନଥିଲେ, ଆୟୋଗର ଶୁଣାଣିରେ ହାଜର ମଧ୍ୟ ହୋଇନଥିଲେ କି ତାଙ୍କର ପ୍ରତିନିଧି ଜରିଆରେ ପକ୍ଷ ମଧ୍ୟ ରଖିନଥିଲେ। ସେଇଥିପାଇଁ ତାଙ୍କୁ କଷ୍ଟ ଇମ୍ପୋଜ ମଧ୍ୟ କରିଥିଲେ କମିଶନ ଅଧ୍ୟକ୍ଷା। କିନ୍ତୁ ପରବର୍ତ୍ତୀ ଯେଉଁ ଅଛି ପଦକ୍ଷେପ ଯେଉଁ ଅଛି, କମିଶନ ସେଦିନ ମଧ୍ୟ ସୂଚନା ଦେଇଥିଲେ ଯେ ପୋଲିସ ଜରିଆରେ ସମନ ଜାରି କରାଯିବ, ଜାଗିଙ୍କୁ ହାଜର କରିବା ପାଇଁ ବାଧ୍ୟ କରାଯିବ। ତ ଏଇଥିପାଇଁ ଆସନ୍ତା ସୋମବାର ଦିନ ଅର୍ଥାତ୍ 7 ତାରିଖ ଦିନ କମିଶନ ପକ୍ଷରୁ ଡିସିପିଙ୍କୁ, ଭୁବନେଶ୍ୱର ଡିସିପିଙ୍କୁ ନୋଟିସ୍ ଜରିଆରେ ନୋଟିସ୍ ଜାରି କରାଯିବ, ଯେଉଁଥିରେ କି ଜଗି ମଙ୍ଗତ ପଣ୍ଡାଙ୍କୁ 7 ଦିନ ମଧ୍ୟରେ, 7 ଦିନ ପରେ ଅର୍ଥାତ୍ 14 ତାରିଖ ଦିନ କମିଶନ ଆଗରେ ହାଜର କରିବା ପାଇଁ ସମନ ଜାରି କରିବା ପାଇଁ। ତ ନିଶ୍ଚିତ ଭାବେ ଆଶା କରାଯାଉଛି, ଯେହେତୁ ବାରମ୍ବାର ସେ ଏଇଟାକୁ କାଳକ୍ଷେପଣ ନୀତି ଅବଲମ୍ବନ କରିଛନ୍ତି, କୌଣସି କମିଶନ ଆଗରେ ବା କୌଣସି ତଦନ୍ତକାରୀ ସଂସ୍ଥା ଆଗରେ ହାଜର ହେଇନାହାନ୍ତି ଜଗି ପଣ୍ଡା, ତ ନିହାତି ଭାବେ ଏ ହେଉଛି ଶେଷ ତାରିଖ ଯାହା ଅନୁମାନ କରାଯାଉଛି।
ନିହାତି, ଏବଂ ବର୍ତ୍ତମାନ ସମୟରେ ଅଡୁଆ ବଢୁଛି ଏବଂ କୋଉଟା କୋଉଠି ଇଏ ଆଗାମୀ ଦିନରେ ଅଡୁଆ ଆହୁରି ବଢେଇବା ଜଗି ମଙ୍ଗତ ପଣ୍ଡାଙ୍କ ପାଇଁ।
14 ତାରିଖ ଦିନ ଜଗି ପଣ୍ଡାଙ୍କୁ ହାଜର କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ଶକ୍ତିଧରଙ୍କ ସହିତ ଆଲୋଚନା କରୁଥିଲେ।